ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଟା, ଯାହାକୁ କି ମୁଁ ଆସିଲା ବେଳକୁ ମୋ ବୋଉ ଜନ୍ତା ଜନ୍ତି କରିସାରିଲାଣି। ତେଣୁକରି ମୁଁ ଟିକେ ଭିଡ଼ିଓଟା କରିପାରିଲିନି। ଆଉ ବର୍ତ୍ତମାନ ସେ ଭିଡ଼ିଓ ମୁଁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିଛି। ଆଉ ଅଟା ଜନ୍ତା ଜନ୍ତି କରିସାରିଲା ପରେ ସେ ବର୍ତ୍ତମାନ ଏଇଭଳିଆ କରିକି ରଖିଛି। ଆଉ ଇଏ ଆଗରୁ ନଡ଼ିଆ, ତାକୁ କ'ଣ କରୁଛନ୍ତି, ନଡ଼ିଆ ପୁର ପ୍ରସ୍ତୁତ କରି ରଖିଛି। ନଡ଼ିଆକୁ କୋରେଇ ତାକୁ ଚିନିରେ ଟିକେ ଖରଡ଼ିଛି। ଆଉ ସେଥିରେ କ'ଣ କ'ଣ ପକେଇଛୁ?
ଗୁଜୁରାତି, ଗୋଲମରିଚ।
ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ସେ କେମିତି କରୁଛି। ମୁଁ ଭିଡ଼ିଓ କରୁଛି ବୋଲି ମୋ ବୋଉ ଖାଲି ହସୁଛି। ଆଜି ଆମର ଅଟା କାକରା, ସୁଜି କାକରା ହେବାର ଥିଲା, ଇଏ ଅଟା କାକରା କରିଦେଇଛି। ଏଟା ସେକା ହେବ ନା ଛଣା ହେବ?
ଛଣା ହବ ନା କାକେରା।
ବର୍ତ୍ତମାନ ଟିକେ ତେଲ ଅଛି, ଆଉ ଟିକେ ତେଲ ମାରିଲେ ସେ ଟିକେ ଚିକଣିଆ ହେବ। ଯେହେତୁ ଆମ ଘରେ ଆମେ ତିନି ଜଣ, ସେଥିପାଇଁ ଟିକେ ଅଳ୍ପ ହେଇଛି। ଦେଖିପାରୁଥିବେ ସେ କି ଭଳିଆ ମାନେ ଅଟା କାକରା ଟିକେ ଗୋଲ ଗୋଲ କରିକି ଆକାର ତାକୁ ଦେଇছে। ଏବଂ ଏଠି ଯୋଡ଼େ ଏଠି ଏଥିରୁ କେଉଁଟା ହେଇଛି? ଏ ଯୋଡ଼ାକ ହେଇଛି ନା ଏଇ ଗୋଟାକ ହେଇଛି?
କ'ଣ?
ଏଇ ଗୋଟାକ ହେଇଛି ନା କ'ଣ? ନା ଏଇ ଯୋଡ଼ା ତିନିଟା ହେଲା? ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅଟା କାକରା। ପ୍ରଥମେ ଏଇଭଳି ଭାବରେ ତାକୁ ଭଲକିନି ଚକଟା ହେଉଛି। ଚକଟି ସାରିଲା ପରେ ଏଇଭଳିଆ ଭାବେ ଆମେମାନେ ଯେମିତି ମୋମୋରେ ପୁର ଦେଉଛେ, ଏଇଟା ସେମିତି। ବର୍ତ୍ତମାନ ମୋମୋଟା ଚାଇନା ଜିନିଷ, ଏଇଟା ହେଉଛି ଇଣ୍ଡିଆନ୍ ଜିନିଷ। କିନ୍ତୁ ଆଜିକା ପିଲାମାନେ ଏଇଗୁଡ଼ା ନ ଖାଇକି ସେ ମୋମୋ ଖାଉଛନ୍ତି। ଏ ଦେଖନ୍ତୁ, ମୋମୋ ଆଉ ୟା ଭିତରେ କ'ଣ ଫରକ? ସିଏ ଧଳା, ବାକି ସିଏ ମଇଦାରେ ତିଆରି, ଇଏ ଅଟାରେ ତିଆରି। ଏଥିରେ କେତେ କ'ଣ ଘିଅ, ନଡ଼ିଆ, ଗୁଜୁରାତି, ଅଳେଇଚ। ଆପଣମାନେ ଦେଖିପାରୁଥିବେ, ଆଜି ଦୀପାବଳି ଉପଲକ୍ଷେ ଆମ ବୋଉ ଅଟା କାକରା କରୁଛି। ଆଉ ଆପଣମାନେ ବି ଦୀପାବଳି ପାଳନ କରନ୍ତୁ, କିନ୍ତୁ ବାଣଠୁ ଟିକେ ସତର୍କ ହେଇ ରୁହନ୍ତୁ। ଆଉ ଆପଣଙ୍କ ଘରେ କ'ଣ ପିଠାପଣା ହେଇଛି, ଆଉ ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।